ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଜୟ ଯବାନ ଗ୍ରୁପ ପକ୍ଷରୁ ଦୁଇ ଜଣ ଅବସରପ୍ରାପ୍ତ ଯବାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୁଇ ଯବାନ ହେଲେ କପିଳେଶ୍ୱରପୁର ଗ୍ରାମର ବୃନ୍ଦାବନ ନନ୍ଦ ଓ ଶର୍ମିଷ୍ଠା ନନ୍ଦଙ୍କ ପୁତ୍ର ବିଶ୍ୱଜିତ ନନ୍ଦ। ସିଆର୍ପିଏଫ୍ ମାର୍ଚ୍ଚ 27 ତାରିଖ 2001ରେ ଯୋଗଦାନ କରି ଫେବୃଆରୀ 29 ତାରିଖ 2024ରେ ଅବସର ନେଇଛନ୍ତି। ସେହିଭଳି ଆର୍ତ୍ତତ୍ରାଣ ଜେନା ଓ ହାରାମଣି ଜେନାଙ୍କ ପୁତ୍ର ସୁଭାଷ ଚନ୍ଦ୍ର ଜେନା ବିଏସ୍ଏଫ୍ରେ ଜୁଲାଇ 24 ତାରିଖ 2003ରେ ଯୋଗଦାନ କରି ଜାନୁଆରୀ 31 ତାରିଖ 2024ରେ ଅବସର ଗ୍ରହଣ କରିଥିଲେ। ଦୁଇ ଯବାନଙ୍କୁ ଜଗନ୍ନାଥ ରୋଡଠାରୁ ବିରାଟ ବାଇକ୍ ଶୋଭାଯାତ୍ରାରେ କପିଳେଶ୍ୱରପୁର ଗ୍ରାମ ବୁଲାଇ ଅତିବଡ଼ି ଜଗନ୍ନାଥ ଦାସ, କାଳିଆ ଗୋପୀନାଥ ଓ ପଞ୍ଚମୁଖୀଙ୍କ ଠାରୁ ଆଶୀର୍ବାଦ ନେଇ ମେଲଣ ପଡ଼ିଆରେ ଏକ ସଭାରେ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାକୁ ସ୍ଥାନୀୟ ସରପଞ୍ଚ ବବିତା ବରାଳଙ୍କ ସହିତ ସମିତି ସଭ୍ୟଙ୍କ ପ୍ରତିନିଧି ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ କିଛି ଯବାନ ମଧ୍ୟ ଉପସ୍ଥିତ ରହି ଦୁଇ ଯବାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଶାନ୍ତ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିବା ସହିତ ଦୀନବନ୍ଧୁ ମାଛୁଆ ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପନ୍ନ।
ଦି ଜଣ ଦିଟା କଣ ଦି ଜଣଙ୍କର ଆସିପାରିବ? ବଜେଇଲେ ଆମର ଗୋଟେ ଇନସଲ୍ଟ ହବ।
भारत माता की जय। वंदे मातरम, वंदे मातरम, वंदे मातरम। जय जवान, जय किसान, जय जवान, जय किसान, जय जवान, जय किसान।
ଓକେ।
ଆରେ ଆସନ୍ତୁ ଆଜ୍ଞା।
ନକୁଳ ବାବୁ ଯାଉନ, ଠିଆ ହଉନ। ହଁ,
ଯିଏକି କୋଣାର୍କରୁ ଆସିଛନ୍ତି, ବନ୍ଧୁ ତାଙ୍କର ଯବାନ ଜଣେ, ତାଙ୍କ ମାଟିରେ ବି ସେମିତି ଏମିତି କରିବେ। ଆମେ ସବୁ ଯିବା ସେଠି ମଧ୍ୟ। କରବ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ।
ଦୀନବନ୍ଧୁ, ଆଗକୁ ଆସ।
ଆଗରେ ବସି ପାରିଲି।
ଆଗରେ ବସି ପାରୁନ ଦି ତିନି ଜଣ। ମେରି ଭାଇଓ ଭେଇନେ, ମୋଦି କହିଲା ଭଳିଆ କଥାଟା ଆମେ ଦିଅ, ଏ ସଞ୍ଜୟ, ସଞ୍ଜୟ ନାରାୟଣ ଲାଗି ପଡୁନ ଆଜ୍ଞା।
ପତାକାଟା ଆଗରେ ଥାଉ।
ଆଗରୁ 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 ଆଗରୁ।
ସମସ୍ତ ପରିବାରକୁ ମୁଁ ନମସ୍କାର ହେଉଛି ଏବଂ ମୋ ଭାଇ ଲୋକି କାଳୁ ଏବଂ ଏଠି ଉପସ୍ଥିତ ସମସ୍ତ।
ଦୀନବନ୍ଧୁ, ଆଗକୁ ଆସ।
ଆଗରେ ବସି ପାରିଲି।
ଆଗରେ ବସି ପାରୁନ ଦି ତିନି ଜଣ। ମେରି ଭାଇଓ ଭେଇନେ, ମୋଦି କହିଲା ଭଳିଆ କଥାଟା ଆମେ।
ଓ ମୋର ମା ଭଉଣୀମାନେ, ଆଜି ବଡ଼ ସୌଭାଗ୍ୟର ଦିନ। ଏ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ଉଦୀୟମାନ ଯୁବକମାନଙ୍କୁ ନେଇ ଯେଉଁ ଗୋଟିଏ ସଂଗଠନ ତିଆରି କରାଯାଇଛି, ତାହାର ମହତ୍ଵ ବହୁତ ଗାମ୍ଭୀର୍ଯ୍ୟ। କାରଣ ମୁଁ ମୋତେ ଆଜକୁ
ଦିଅ, ଏ ସଞ୍ଜୟ, ସଞ୍ଜୟ ନାରାୟଣ ଲାଗି ପଡୁ ଆଜ୍ଞା।
ପୁଅ ପରା ତାଙ୍କର।
ଯେତେବେଳେ ତ ଦେଖିବୁ ହସି ଦିଅ। ଠିଆ ହଉନ, ଠିଆ ହଉନ, ଠିଆ ହୁଅ, ଠିଆ ହୁଅ, ହସି ଦିଅ। ଆଉ ଟିକେ ଖୋଲା ଖୋଲା ହସା, ହୃଦୟ ଖୋଲା ହସ, ମନ ପ୍ରେମ ହସ।
ଏଠିକି ଆସିଛନ୍ତି, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହାପରେ ନବ ସାର୍, ଯିଏକି ପିଣ୍ଟୁର ଭଲ ସାଙ୍ଗ, ତାକୁ ମଧ୍ୟ ଆମେ ଧନ୍ୟବାଦ ଦବା। ୟା ପାଇଁ ଗୋଟେ ଜୋରଦାର କରତାଳି। ଛତିଶଗଡ଼ ଠାରୁ ରାୟଗଡ଼ା ପର୍ଯ୍ୟନ୍ତ, ଅରୁଣାଚଳ ପ୍ରଦେଶରୁ ପଣ୍ଡୁଚେରୀ ପର୍ଯ୍ୟନ୍ତ ସବୁଠି ସେ କପିଳେଶ୍ୱରପୁରର ସାନ ଭାଇ ମଇ। ଆମର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଦୀନବନ୍ଧୁ ମାଛୁଆ ଏବଂ ତାଙ୍କ ସହିତ ସରପଞ୍ଚ ବି ଅଛନ୍ତି, ସେ ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ଦେବି ଦୁଇ ସାମ୍ବାଦିକ ବନ୍ଧୁଙ୍କୁ। ଆମେ ତାଙ୍କର ଗୋଟିଏ ଫଟୋ ଉଠେଇ ପାରିବାନି, ସେ କିନ୍ତୁ ଆମର ସବୁ ଫଟୋ ଉଠେଇବେ। ଧନ୍ୟବାଦ।
जुलाई 2003 में बॉर्डर सिक्योरिटी फोर्स BSF में ज्वाइन किया था।
ଓଡ଼ିଆରେ।
2003 से ले 31/1/2024 हम रिटायरमेंट आए। इस अवसर पर हमारा साथी भाई और सरपंच महोदय की से जो प्रोग्राम हुआ, अच्छा हुआ। इसमें बड़ी खुशी है कि अगले टाइम भी ये होना चाहिए। बाकी फोर्स सर्विस ବହୁତ କଷ୍ଟ। ଆମେ 21 ବର୍ଷ ସର୍ଭିସ୍ କରି ଆସିଲୁ। ତାପରେ କହନ୍ତି ଯେ ଆମକୁ ମିଳିଲାନି, ସେଇଟା ନାହିଁ, ଏଇଟା ଭାଗ୍ୟ କଥା। ଦେଶ ମାଟିର ସେବା କରିବାଟା ସମସ୍ତଙ୍କୁ ମୌକା ମିଳେନି। ଯେହେତୁ ଆମକୁ ମିଳିଥିଲା, ଆମେ କରିକି ଠିକ୍ଠାକ୍ ପୁଣି ଆମ ମାଟିକି ଫେରି ଆସିଲୁ। ମୁଁ ମୋର ଭାଇମାନଙ୍କୁ କହିବି ଯେ ଇଣ୍ଟରେଷ୍ଟେଡ଼ ହେଇକି ଏଥିରେ କାମ କରନ୍ତୁ, ଭଲ ଦେଶ ସେବା ପାଇଁ ମୌକା ମିଳିଲେ। ବାକି ଏତିକି କହି ମୁଁ ମୋର ବକ୍ତବ୍ୟ।
ଆଦରଣୀୟ ସରପଞ୍ଚ ମହୋଦୟ ଏବଂ ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ମୋର ଯୁବ ବନ୍ଧୁମାନେ, ମୁଁ ମାର୍ଚ୍ଚ ସେଣ୍ଟ୍ରାଲ ରିଜର୍ଭ ପୋଲିସ। ଆମେ ଭାବୁଥିଲୁ ଆମେ ଭୁବନେଶ୍ୱରରେ ରହିବୁ, ତାପରେ ଯେକୌଣସି କୋଉଠି ଦଙ୍ଗା ହେଲା, କୋଉଠି କ'ଣ ହେଲା, ଆମେ ସେଠିକି ଯିବୁ। କିନ୍ତୁ ଯେତେବେଳେ ଆମେ ଜାଣିଲୁ ଯେ ପୁରା ପ୍ରତି ରାଜ୍ୟ ବୁଲିବାକୁ ପଡ଼ିବ, ଯେକୌଣସି ଡ୍ୟୁଟି, ଯେମିତିକି ଇଲେକ୍ସନ ଡ୍ୟୁଟି, ତାପରେ ନକ୍ସଲ, ଯେକୌଣସି କାମରେ ଆମକୁ ନିୟୋଜନ କରାଗଲା। ମୁଁ ବୋଧେ ଏମିତି କୌଣସି ଷ୍ଟେଟ୍ ନାହିଁ ବା ବୋଧେ କେବଳ ଲକ୍ଷାଦ୍ୱୀପକୁ ଛାଡ଼ିକିରି ମୁଁ ଆଉ ପ୍ରତି କେନ୍ଦ୍ରଶାସିତ ଅଞ୍ଚଳ ଆଉ ରାଜ୍ୟ ବୁଲି ଯାଇଛି। ଆମ ଗାଁ ହେଲା କପିଳେଶ୍ୱରପୁର, ବୋଧହୁଏ ତା ନାଁ ବୀର କପିଳେଶ୍ୱରପୁର। ଇଏ ହେଲା ବୀରମାନଙ୍କର ମାଟି। ଏଠି ବୋଧହୁଏ ଆମ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ହେବେ ବୋଧେ କେବଳ ଏଇ ଦେଶ ସେବାରେ ନିୟୋଜିତ ହେଇଛନ୍ତି। ସମସ୍ତେ କୁହନ୍ତି ଯାହାକୁ ଚାକିରି ମିଳେନି ସେ କେବଳ ଏଇ ଚାକିରି ସମସ୍ତଙ୍କୁ ମିଳିଯାଉଛି, କିନ୍ତୁ ନା, ଏ ଚାକିରି କରିବା ସମସ୍ତଙ୍କ ଭାଗ୍ୟରେ ହୁଏନି। କିଏ ତ ବୋଧେ ପ୍ରାଇମ ମିନିଷ୍ଟରଠୁ ନେଇ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଏଇମାନଙ୍କ ଉପରେ ବୋଧେ ନିର୍ଭର କରୁଛନ୍ତି। ସେମାନେ ଆମରି ଯୋଗୁଁ ହିଁ ମାନେ ଶାନ୍ତିରେ ଶୋଇପାରୁଛନ୍ତି।
ପରିଚୟ ରଖନ୍ତୁ। ଆଜି ବର୍ତ୍ତମାନ ଯେଉଁ ଯବାନ ଆଜି ଆପଣଙ୍କ ପଞ୍ଚାୟତକୁ ଫେରିଲେ, ମା ଫେରିଲେ, ସେ ଆଗକୁ ରଖନ୍ତି କିଭଳି ରଖିବେ ବାର୍ତ୍ତା ତାଙ୍କ ପାଇଁ?
ମୁଁ ହେଉଛି କପିଳେଶ୍ୱରପୁର ସରପଞ୍ଚ, ନାଁ ବବିତା ବରାଳ। ଆମେ ତ ବେଶୀ ଗର୍ବିତ, ଆମ ପଞ୍ଚାୟତ ସାରା ଗର୍ବିତ। ଆଉ ସେଥିପାଇଁ ପଞ୍ଚାୟତ ତରଫରୁ ଆମେ ଗୋଟେ ଏଇ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ। ଏତେ ଯବାନ ଆସିଛନ୍ତି, ଅନେକ ଯବାନ ଆସିଛନ୍ତି ପଞ୍ଚାୟତକୁ, କିନ୍ତୁ କେହି ବି ଜଣେ ସେମାନଙ୍କୁ ସମ୍ମାନ ଦିଅନ୍ତିନି କି ସମ୍ବର୍ଦ୍ଧନା ସଭା କରନ୍ତିନି। କିନ୍ତୁ ଆମ ତରଫରୁ ଆମେ ସେ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛୁ ଏବଂ ଆଗାମୀ ଦିନରେ ଏହା ଆହୁରି ଭଲ ଭାବରେ ସମ୍ବର୍ଦ୍ଧନା କରିବୁ। ଅନେକ ଯବାନ ଅଛନ୍ତି, ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା କରିବୁ, ସେମାନଙ୍କୁ ସମ୍ମାନ ଜଣାଇବୁ।
ଆଜ୍ଞା, ଆମ ସଂସ୍କୃତି କଳାକୁ ଆଜି ବର୍ତ୍ତମାନ ଫେରିଛି ଜନ୍ମ ମାଟିକି ବୀର ସନ୍ତାନ, ଯିଏକି ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସଙ୍କର ପୀଠ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର ପୁଅ ଆଜି ତା ମାଟିକି ଫେରିଛି। କିଭଳି ଦେଖୁଛନ୍ତି ଆପଣଙ୍କ କ୍ଷେତ୍ରକୁ?
ନିଶ୍ଚିତ ରୂପେ ଆଜି ମା କୋଳକୁ ତା ପୁଅ ଫେରିଛି ଏବଂ ସେ ଯେମିତି ଦେଶ ପାଇଁ କିଛି କର୍ମ ଥିଲା, କିଛି କର୍ତ୍ତବ୍ୟ ଥିଲା, କିଛି ସମ୍ଭାବନା ଥିଲା, ସେଇଟା ମଧ୍ୟ ନିଜ ଗାଁ ପାଇଁ ରହିଛି, ନିଜ ଜନ୍ମମାଟି ପାଇଁ ରହିଛି। ତେଣୁ ସେ ପ୍ରତିଶ୍ରୁତିବଦ୍ଧ ଯେ ମୁଁ ଦେଶ ପାଇଁ ଅନେକ କିଛି କଲି, କିନ୍ତୁ ମୋ ମା ମାଟି ପାଇଁ କିଛି କରିବି। ଏ ଜଗନ୍ନାଥ ଦାସଙ୍କର ଗୁଣ ଗାରିମା ଏବଂ ତାଙ୍କର ଭାଗବତକୁ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଆଗକୁ ନେବା ପାଇଁ ତାର ଚେଷ୍ଟା ରହିବ ବୋଲି ମୁଁ ତାକୁ ମଧ୍ୟ ଆହ୍ୱାନ ଦେଇଥିଲି। ସେ ସେଥିରେ ମଧ୍ୟ ବଦ୍ଧପରିକର, ମୋ ମାଟି ମା ପାଇଁ ମୁଁ ଯେମିତି ହେଲେ କିଛି କରିବି।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ସୁଭାଷ ଚନ୍ଦ୍ର ଜେନା, କପିଳେଶ୍ୱରପୁର। ମୁଁ 27/3/2003 में BSF border security ଫୋର୍ସରେ ଭର୍ତ୍ତି ହେଇଥିଲି। 21 ବର୍ଷ ସର୍ଭିସ୍ କରିକିରି 31/1/2024ରେ ମୁଁ ରିଟାୟାରମେଣ୍ଟ ଆସିଲି। ଆସିବା ପରେ ଏଠି ଯେଉଁ ପ୍ରୋଗ୍ରାମ୍ କଲେ ଆମର ସମ୍ବର୍ଦ୍ଧନାକାଳୀନ, ସେଇଟା ବହୁତ ଖୁସି ଲାଗିଲା।
ଆମର ଇଏ ପ୍ରୋଗ୍ରାମ୍ ଆଗକୁ ହେବା ଦରକାର। ଯେହେତୁ ଆମେ ଏତେ ଦିନ ଦେଶ ସେବା କରି ଫେରୁଛୁ, ତ ଏଇଟା ସମ୍ବର୍ଦ୍ଧନା କରିବା ଇଏ। ବାକି ଆମେ ଠିକ୍ଠାକ୍ ହେଇକି ଆସିଲୁ ସର୍ଭିସ୍ କରି ନିଜ ଜନ୍ମ ମାଟିକି, ଏଇଟା ଆମକୁ ବହୁତ ଖୁସିରେ ଲାଗୁଛି। ଆଉ ଆମକୁ ସମ୍ବର୍ଦ୍ଧନା ଜଣାଇଲେ ଗ୍ରାମବାସୀ ବାକି ସରପଞ୍ଚ ମହୋଦୟ, ଏଇଟା ଆମକୁ ବହୁତ ଖୁସି ଲାଗିଲା।
କ'ଣ ରଖିବେ ଆଗାମୀ ଦିନରେ?
ଆଗେ ଏହା କହିବୁ ଯେ ମୁଁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବି, ଦେଶ ସେବା କରିବା ପାଇଁ ଯିବା ବହୁତ ଭଲ କାମଟେ, ଲାଇଫରେ କରିବା କଥା ଯଦି ମୌକା ମିଳିଲା। ତ ମୁଁ ଯୁବପିଢ଼ିଙ୍କୁ କହିବି ଯେ ଅଧିକ ଇଣ୍ଟରେଷ୍ଟେଡ଼ ହେଇକରି ଏଥିରେ ଯୋଗ ଦିଅନ୍ତୁ ଆଉ ସେବା କରନ୍ତୁ।
ସାର୍, ଆଜି ଯେତେବେଳେ ଆପଣ ମା କୋଳକୁ ଫେରିଛନ୍ତି, ମା ମାଟିକି ଫେରିଛନ୍ତି, କେତେ ଉତ୍ସାହିତ ଅଛନ୍ତି? ସମ୍ପୂର୍ଣ୍ଣ ଭାବରେ ଟିକେ ପରିଚୟ ଦେଇକରି ଆଜିର କ'ଣ କ'ଣ ସବୁ ଆପଣଙ୍କୁ ସମ୍ବର୍ଦ୍ଧନା କିଭଳି ଲାଗିଲା ଆଉ କ'ଣ ରଖିବେ ସାଧାରଣ ଜନତାଙ୍କ ପାଇଁ ବାର୍ତ୍ତା, ସାଧାରଣ ଯୁବପିଢ଼ିକି ବାର୍ତ୍ତା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କିଭଳି ଆପଣ ଯେଉଁ ସ୍ଥାନରେ ଥିଲେ ସେ ସ୍ଥାନକୁ କିଭଳି ଗ୍ରହଣ କରିବ ଏ ଯୁବପିଢ଼ି, ତା ଉପରେ ସମ୍ପୂର୍ଣ୍ଣ ବିବରଣୀ।
ମୋ ନାଁ ହେଉଛି ବିଶ୍ୱଜିତ ନନ୍ଦ। ମୁଁ 27/3/2001ରେ ଯେଉଁ କେନ୍ଦ୍ରୀୟ ରିଜର୍ଭ ପୋଲିସ ସେଥିରେ ଜଏନିଂ ହେଇଥିଲି ଏବଂ ମୁଁ ଏବେ 29/2ରେ VR ନେଇକି ଘରକୁ ଆସିଲି। ମୁଁ ଏଥିରେ ତ ବହୁତ ଖୁସି ଯେ ମୁଁ ମୋ ମା କୋଳକୁ ଫେରି ଆସିଲି ଏବଂ ମୋ ନିଜ ପରିବାର ସମ୍ପର୍କ ବା ନିଜ ବନ୍ଧୁବାନ୍ଧବ ପାଖକୁ, ନିଜ ସାଙ୍ଗମାନଙ୍କ ପାଖକୁ ଫେରି ଆସିଲି। କିନ୍ତୁ ତଥାପି ମୋ ମନରେ କିଛି ଟିକେ ଆଶା ରହିଗଲା ଯେ ମୁଁ ଆଉ କିଛି ଦିନ ସେବା କିଛି କରିପାରିଥାନ୍ତି। କିନ୍ତୁ ମୋ ଏ ଯେଉଁ ମୁଁ ଆସିବା ପାଇଁ ମୋର ଯେଉଁ ସାଙ୍ଗମାନେ ବା ଯେଉଁମାନେ ମୋର ଗ୍ରାମବାସୀ ବୃନ୍ଦ, ସେମାନେ ବହୁତ ମୋତେ ମାନେ ମୁଁ ଆସିବା ପାଇଁ ବହୁତ ସମ୍ବର୍ଦ୍ଧନା, ବହୁତ ଖୁସି ଲାଗିଲା ମୋତେ। ଆଉ ଏ ଜିନିଷକୁ ଏମିତି ଆଗକୁ ଚାଲିଥାଉ। ଯେଉଁମାନେ ବି ଆସୁଛନ୍ତି ମାନେ ରିଟାୟାର୍ଡ଼ ହେଇକି, ସେମାନଙ୍କୁ ଏମିତି ସବୁ ଜିନିଷ, ଆଉ ସେଇଟା ମୁଁ ହିଁ ନିଜେ ଏବେ ଦାୟିତ୍ୱ ନେଇକରି ସେ ଜିନିଷଟାକୁ ଆଗକୁ ଆଗକୁ ସେ ଜିନିଷଟାକୁ ମୋର ପରମ୍ପରାଟାକୁ ବଜେଇ ରଖିବି।
ତ ଗୋଟେ ଜିନିଷ ଆମେ ଦେଖୁଛୁ ଆଜ୍ଞା, ଅନେକ ଯେତେବେଳେ ଯବାନ ତାର ଶେଷ ଅବସର ନେଇ ପଳେଇ ଆସେ ତା ଜନ୍ମ ମାଟିକି, ଏଭଳି ଭାବରେ କାହିଁକି ଉଠି ପାରୁନି ଆଜି? କାହିଁକି ଉତ୍ସାହିତ ହେଉନାହାନ୍ତି ଯୁବପିଢ଼ିମାନେ ଏ କ୍ଷେତ୍ରକୁ ଆଗେଇବା ପାଇଁ? ଯିଏ ଭାରତ ମାଆକୁ ରକ୍ଷା କରିବା ପାଇଁ ଅହର୍ନିଶି ଆପଣ ସବୁବେଳେ ବନ୍ଧୁକ ମୁନରେ ଥାଆନ୍ତି, ବନ୍ଧୁକ ଆଗରେ ଥାଆନ୍ତି, ତ ଏ ପରିପ୍ରେକ୍ଷୀରେ କ'ଣ ଦେବେ ଏଠି ବାର୍ତ୍ତା ଯବାନ ଯୁବପିଢ଼ି ଆଗେଇ ଆସିବେ ଯବାନ?
ନାଇଁ, ଯାହା ତ ମାନେ ଆମେ ଯଦି ଗୋଟେ ପରିବାରରେ ଅଛେ, ମାନେ ସେ ପରିବାରଟାକୁ ବି ରକ୍ଷା କରିବା ଆମର ଦାୟିତ୍ୱ। ଯେତେବେଳେ ଆମେ ଦେଶରେ ଅଛେ, ସେ ଦେଶକୁ ବି ଦାୟିତ୍ୱ କରିବାର ମାନେ ରକ୍ଷା କରିବାର ଦାୟିତ୍ୱ ହେଉଛି ଆମର। ତେଣୁ ମୁଁ ଏଇ ଯୁବପିଢ଼ିକୁ ବାର୍ତ୍ତା ଦେବି ଯେ ସେମାନେ ଆଗକୁ ଏମିତି ଯେକୌଣସି ଆର୍ମି, ଏୟାରଫୋର୍ସ, ନାଭି ୟା ଯେଉଁ CAP, ଯାହାକୁ କି ପାରାମିଲିଟାରୀ ଫୋର୍ସ କୁହାଯାଏ, ସେଥିରେ ଜଏନିଂ କରି ଦେଶ ମାତୃକାର ସେବା କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।
ପ୍ରଣାମ କରୁଛି ବାବୁ ଭାଇ, ଲୋକେ, ମଞ୍ଚାସୀନ ଭାଇ, ସାନ ଭାଇ, ଆଉ ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ସ୍ନେହର ସମସ୍ତ ସ୍ନେହ ଆଶୀର୍ବାଦର ସମସ୍ତ ଛୋଟ ବଡ଼ ଭାଇମାନଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛେ, ଗୋଟେ ଉତ୍କଳ ମାଟିର ସନ୍ତାନ ସେମାନେ, ଉତ୍କଳର ଗୌରବ, ଉତ୍କଳର ଗୌରବମଣି ସେମାନେ ହେଇଥାନ୍ତି, ଯେଉଁମାନେ କି ଆମ ଦେଶକୁ ରକ୍ଷା କରିଥାନ୍ତି ଏବଂ ଦେଶ ପାଇଁ ଜୀବନ ଦେଇଥାନ୍ତି। କିନ୍ତୁ ସେମାନଙ୍କୁ କେହି ସମ୍ବର୍ଦ୍ଧନା ଦିଅନ୍ତିନି। ଯାହା ହଉ, ଆମେ ଆଜି ଗର୍ବିତ, ବହୁତ ଉତ୍ସାହିତ ଆମ କପିଳେଶ୍ୱର ମାଟିରେ ସେମାନଙ୍କ ପାଇଁ ଆଜି ଯେମିତି ଗୋଟେ ସମ୍ବର୍ଦ୍ଧନା ସଭା ହେଇଛି, ଆଗାମୀ ଦିନରେ ଅନେକ ଯୁବ ପ୍ରେମୀ ଅଛନ୍ତି। ଆମେ ଏମିତିଆ ଯୁବକ ସଂଗଠନ କରିବା ଏବଂ ସେମାନଙ୍କୁ ଏମିତିଆ ସମ୍ବର୍ଦ୍ଧନା କରିବା, ଏହାଠାରୁ ଆହୁରି ଆହୁରି ଅନେକ ଭଲରେ ସମ୍ବର୍ଦ୍ଧନା କରିବା, ଯେପରିକି ଆମେ ପୁରୀ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ନାଁ ରଖିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତେଣୁ ମୁଁ ଗୋଟିଏ ପଦ କହିବି, ଦୁଇ ଜଣ ଯବାନ ଏବେ ଅଛନ୍ତି, ରହି ନାହିଁ କେହି, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କଳେ ବଳେ। ଆମେ ମଣିଷ ଜୀବନରେ ସମସ୍ତେ ଆମେ ଅଭିନୟ କରିବା ମଲା ପର୍ଯ୍ୟନ୍ତ। ତେଣୁ ତାଙ୍କର ଆଜି ଯେଉଁ ଅଭିନୟ କରିଥିଲେ, ସେ ଅଭିନୟର ପରିସମାପ୍ତି ହେଇନି। ସେ ଅଭିନୟ ଆମ ପଞ୍ଚାୟତ ଭିତରେ, ଏ ମାଟି ଭିତରେ ନିଶ୍ଚିନ୍ତ ଉପଲବ୍ଧି ହେଇକି ରହିବ। ତେଣୁ ସମସ୍ତେ ଆମେ ଆହ୍ୱାନ କରିବା, ଯେମିତିକି ଭାରତ ମାତାକୁ ଆପଣମାନେ ଭଲ ପାଉଥିଲେ, ସେଇଭଳି ଆମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।